ବେଙ୍ଗାଲୁରୁରେ ଓଡିଶା ରୋଟାରି 3262ର ଦୁଇ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ସଂଗଠନ କଳିଙ୍ଗ ବେଙ୍ଗାଲୁରୁ ଫାଉଣ୍ଡେସନ ଦ୍ୱାରା ଓଡିଶା ରୋଟାରି 3262ର ପ୍ରଥମ ମହିଳା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ବେଙ୍ଗାଲୁରୁରେ ଥିବା ଓଡ଼ିଆ ଶ୍ରମିକଙ୍କୁ ରୋଟାରୀ ବାଙ୍ଗାଲୋର ତରଫରୁ ଚଷମା ବଣ୍ଟନ କରାଯାଇଛି।
ବେଙ୍ଗାଲୁରୁରେ ଓଡ଼ିଆ ସଂଗଠନ କଳିଙ୍ଗ ବେଙ୍ଗାଲୁରୁ ଫାଉଣ୍ଡେସନ ଦ୍ୱାରା ଓଡିଶା ରୋଟାରି 3262ର ପ୍ରଥମ ମହିଳା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 76 ବର୍ଷ ପରେ ଓଡ଼ିଶାର ଜଣେ ମହିଳା ରୋଟାରୀ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଛନ୍ତି। ବେଙ୍ଗାଲୁରୁରେ ଓଡିଶା ରୋଟାରି 3262ର ଦୁଇ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ତଥା ଭାରତର ବହୁ ପ୍ରତିଷ୍ଠିତ ଓଡ଼ିଆ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତଙ୍କୁ ଭଲ ପାଇବା କି ଏତିକିବେଳେ ଗୋଟେ ନାରୀ ଶକ୍ତି ରୂପରେ ଗୋଟେ ପ୍ରଥମ ଲେଡି ଗଭର୍ଣ୍ଣର ଆସି କିଛି କାମ କରୁ, ଗୋଟେ ଚାନ୍ସ ମିଳିଛି, ଅପରଚ୍ୟୁନିଟି ମିଳିଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଆଜି ଯେଉଁ ଏଇ ବାଙ୍ଗାଲୋର ଆସିକରି ଆମେ ଏଇଠି ଆମର ଡିଷ୍ଟ୍ରିକ୍ଟ ଟ୍ରେନିଂ ଆସେମ୍ବଲି ଜୟ ହୋକୁ କରୁଛେ, ୟା ଭିତରେ ଆମେ ଗୋଟେ bridge from Bhubaneswar to Bangalore ବନେଇବାର ସୃଷ୍ଟି କରିବାକୁ ଯାଉଛେ। ଆଜି ତାର ପାଇଁ କେତେ ଗୁଡ଼ା ଆମେ MOU ରଖିଛେ, ଆଜି ସାଇନ୍ ଅପ୍ ହେବ। ମୋର ଯିଏ ଏଠାକାର ଗଭର୍ଣ୍ଣର ବ୍ୟାଚମେଟ୍ସ ଉଦୟ ଆଉ ଶ୍ରୀନିବାସ ମୂର୍ତ୍ତି ଦୁଇ ଜଣ ଯାକ ଫୁଲ୍ କମିଟମେଣ୍ଟ ଦେଇଛନ୍ତି କି ସେ ଆମ ସାଙ୍ଗେ ମିଶିକି କାମ କରିବେ। ଆଣ୍ଡ ଆପଣଙ୍କ ଯେଉଁ ଏଇ ଯେଉଁ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ଯେଉଁ ଆମକୁ ଏତେ ତତ୍ପର, ଏତେ ଖୁସିରେ ଆମ ସାମ୍ନାରେ ଆଗେ ବଢ଼ିକି ଆସିଛି, ଆମେ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଆମ Rotary Club of Bangalore North ଯିଏକି ଆମ ସାଙ୍ଗରେ ଅଛନ୍ତି, ଆମେ ମିଶିକି କାମ କରିବା।
North.
Kalinga Bangalore Foundation.
ये उड़ीसा लोगों के लिए दूसरी स्टेट है, मतलब उड़ीसा और कर्नाटका दोनों एक जैसा है, बाय कल्चर, बाय एक्शन। तो यहाँ पे इतना खुशी है कि कलिंगा बैंगलोर फाउंडेशन 16,000 लोगों का देखभाल कर रहा है और रोटरी उसके साथ है। तो हमारा जर्नी जो है अभी शुरुआत हुआ है दोनों डिस्ट्रिक्ट के साथ, उड़ीसा और कर्नाटका दोनों मिलके यहाँ के जो माइग्रेंट लेबरर्स हैं उन लोगों की मदद करने के लिए हम तैयार हैं।
ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ହାଲ୍ ସିଇଓ ମହିରକାନ୍ତି ମିଶ୍ର। ସେହିଭଳି ମେଜର ଡକ୍ଟର କଳ୍ପନା ଦାସ, ଏମ୍ଡିଏଲ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ବଢ଼ିଆ ଲାଗିଲା, ଓଡ଼ିଆ ଭାଇମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଜି 400ରୁ ଉର୍ଦ୍ଧ୍ୱ ଆଜି ଓଡ଼ିଆ ନମୋ ବାଙ୍ଗାଲୋରରୁ ଆସିକି ପହଞ୍ଚିଛନ୍ତି। ବେସିକାଲି ଯାହା ଆମେ ମାନେ ରୋଟରୀ ସବୁବେଳେ ସର୍ଭିସ୍ ଅବଭ୍ ଦ ସେଲ୍ଫ ରହେ। ଆଉ ଆଜି ଏଇଥର ଆମର ଯେଉଁ ଅଛି ହୋପ୍, କ୍ରିଏଟ୍ ଦ ହୋପ୍, ତ ସବୁବେଳେ ଗୋଟେ କୋଲାବୋରେସନ୍, ଜଏଣ୍ଟ କୋଲାବୋରେସନ୍ ଆଉ ଗୋଟେ ଆସୋସିଏସନ୍ରେ ସବୁବେଳେ ବେଟର ସର୍ଭିସ୍ ଆମେ ଦେଇପାରିବୁ। ସୋ ସେଇଟା ଆଜି ଫିଲ୍ କଲୁ।
ସମସ୍ତେ NGO ଏଠିକି ଆସିଛୁ। ଆମେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ତ ତାଙ୍କ ସହିତ ଆମେ ମିଶିଲୁ, ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଯେତେ ଭଉଣୀମାନେ ସବୁ ଆସିଥିଲୁ, ତ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ଆନୁକୂଲ୍ୟରେ ଯେଉଁ ହେଲ୍ପ ଦ ହେଲ୍ପଲେସ୍ ମଟୋରେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମର ହେଲ୍ଥ ପ୍ରୋଗ୍ରାମରେ ଚଷମା ମାଗଣାରେ ଶିବିର ବଣ୍ଟନ ହେଇଛି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ରୋଟାରୀକୁ ଅନେକ ଅନେକ ଧନ୍ୟବାଦ।
ଦେଶ ନିର୍ମାଣରେ ଓଡ଼ିଶାର ଭୂମିକା ତଥା ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ରୋଟାରୀ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏହି କର୍ମଶାଳାରେ ଆଲୋକପାତ କରାଯାଇଥିଲା। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।